ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜ୍ଞାନଜ୍ୟୋତି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ଉତ୍କଳର ଗୌରବ କିଏ ଅଟନ୍ତି? ମଧୁସୂଦନ ଦାସ। ମଧୁସୂଦନ ଦାସ ଅନ୍ୟ କେଉଁ ନାମରେ ପରିଚିତ? ମଧୁବାବୁ, ମଧୁ ବାରିଷ୍ଟର। ମଧୁବାବୁ କେବେ ଜନ୍ମଗ୍ରହଣ କରିଥିଲେ? 28 ଏପ୍ରିଲ 1848 ମସିହାରେ। ମଧୁ ବାରିଷ୍ଟର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ବହୁଗ୍ରାମସ୍ଥିତ ସତ୍ୟଭାମାପୁର ଗ୍ରାମରେ। ତାଙ୍କ ପିତାଙ୍କ ନାମ କ'ଣ? ଚୌଧୁରୀ ରଘୁନାଥ ଦାସ। ତାଙ୍କ ମାତାଙ୍କ ନାମ କ'ଣ? ପାର୍ବତୀ ଦେବୀ। ମଧୁବାବୁଙ୍କ ପିଲାଦିନର ନାମ କ'ଣ ଥିଲା? ଗୋବିନ୍ଦ ବଲ୍ଲଭ। ସେ କେବେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଭାବେ କଲିକତାରୁ ବି.ଏ. ପାସ୍ କରିଥିଲେ? 1870 ମସିହାରେ। ସେ କେବେ ପ୍ରଥମ ଓଡ଼ିଆ ଭାବେ କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ପାସ୍ କରିଥିଲେ? 1873 ମସିହାରେ। ସେ କେବେ ବି.ଏଲ୍. ଓ ଓକିଲାତି ଆରମ୍ଭ କରିଥିଲେ? 1878 ମସିହାରେ। ମଧୁବାବୁ ଉତ୍କଳ ଟ୍ୟାନେରୀ କେବେ ପ୍ରତିଷ୍ଠା କରିଥିଲେ? 1904 ମସିହାରେ। ସେ କେବେ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? 1913 ମସିହାରେ। ମଧୁବାବୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆରମ୍ଭ କରିଥିବା ଆନ୍ଦୋଳନର ନାମ କ'ଣ? ଦେଶ ମିଶ୍ର ଆନ୍ଦୋଳନ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ମଧୁବାବୁ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ। ମଧୁସୂଦନ ଦାସଙ୍କ ଲିଖିତ କବିତାଗୁଡ଼ିକ କ'ଣ? ଉତ୍କଳ ସନ୍ତାନ, ଜାତି ଇତିହାସ, ଗଙ୍ଗା ଗୋଦାବରୀ, ମା ମା ବୋଲି କେତେ ମୁଁ ଖୋଜିଲି ଇତ୍ୟାଦି। ସେ କେତେ ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ? 85 ବର୍ଷ ବୟସରେ। ମଧୁସୂଦନ ଦାସ କେବେ ପ୍ରାଣତ୍ୟାଗ କରିଥିଲେ? 4 ଫେବୃଆରୀ 1934 ମସିହାରେ। ସେ କେଉଁ ବାରରେ ଜନ୍ମ ହୋଇଥିଲେ? ଶୁକ୍ରବାରରେ। ମଧୁବାବୁଙ୍କର କେଉଁ ବାରରେ ତିରୋଧାନ ହୋଇଥିଲା? ରବିବାର। ଶୈଳବାଳା କଲେଜ କେଉଁଠି ପ୍ରତିଷ୍ଠିତ ହୋଇଛି? ମଧୁବାବୁଙ୍କ କଟକସ୍ଥିତ ବାସଭବନରେ। ଶୈଳବାଳା କଲେଜ କାହା ନାମରେ ହୋଇଛି? ଶୈଳବାଳା ଦାସ। ଶୈଳବାଳା ଦାସ କିଏ? ମଧୁବାବୁଙ୍କ ଝିଅ। ମଧୁସୂଦନ ଦାସଙ୍କ ଜନ୍ମ ଦିବସକୁ ଅନ୍ୟ କେଉଁ ଦିବସ ରୂପେ ପାଳନ କରାଯାଏ? ଓଡ଼ିଶା lawyers day. ମଧୁବାବୁଙ୍କ ପତ୍ନୀଙ୍କ ନାମ କ'ଣ? Saudamini Devi. Please like, share and subscribe my channel.